ମୁଁ ଏଇ ମଉସାଙ୍କୁ ପାଇଲି, ଯିଏକି ଏଇଠି ଆଖୁ ରସ ବିକ୍ରି କରନ୍ତି। ସୋ ତାଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ସେ ଆକ୍ଚୁଆଲି କଟକିଆ ଲୋକଙ୍କୁ କେମିତି ପସନ୍ଦ କରନ୍ତି ନା ନାହିଁ। ସୋ ମଉସା, ଯେମିତିକି କୁହନ୍ତି ଯେ କଟକ ଲୋକ ସମ୍ବଲପୁର ଲୋକକୁ ପସନ୍ଦ କରନ୍ତିନି, ସମ୍ବଲପୁର ଲୋକ କଟକ ଲୋକକୁ ପସନ୍ଦ କରନ୍ତିନି, ତ ଆପଣଙ୍କର ମତାମତ କ'ଣ? ଆପଣ ତାଙ୍କୁ ପସନ୍ଦ କରନ୍ତି ନା ନାହିଁ?
ସେମାନେ ଭାରି ଭଲ ଲୋକ, ଟୁରିଷ୍ଟରେ ଆସୁଛନ୍ତି, ଭଲ ଯାତ୍ରା କରୁଛନ୍ତି ଆଜ୍ଞା। ଆମେ ତାଙ୍କୁ ବହୁତ ଭଲ ପାଉ। ସେମାନେ ଭଦ୍ରାମି ଲୋକ, ତାଙ୍କ ଆଚରଣ ବ୍ୟବହାର ସବୁ କିଛି ଭଲ ଲାଗେ।
ଆଚ୍ଛା, ଏଇଠି ସମଲେଶ୍ୱରୀ ମନ୍ଦିର ଯେତେବେଳେ କଟକ ଭୁବନେଶ୍ୱରରୁ ଲୋକ ଆସନ୍ତି, ଆପଣଙ୍କ ପାଖକୁ ଆସନ୍ତି ଏଠି?
ହଁ, ଆମ ପାଖକୁ ଆସନ୍ତି, ଆଖୁ ରସ ଖାଇକି ଯାଆନ୍ତି ଆଜ୍ଞା। ଭଲ ବ୍ୟବହାର ତାଙ୍କର ଅଛି। ସେମାନେ ବହୁତ ଭଦ୍ର ଲୋକ। ସେ
ତାହେଲେ ଏତେ ଯୋଉ ଓଡ଼ିଶାରେ କୁହନ୍ତି କି ନାଇଁ, କଟକ ଲୋକ ସମ୍ବଲପୁର ଲୋକକୁ ପସନ୍ଦ କରନ୍ତିନି କି ଏପଟେ ବି ସେପଟେ ପସନ୍ଦ, ତାହେଲେ ସେଇଟା ପୁରା ମିଛ ନା?
ନା, ସବୁ ମିଛ ଆଜ୍ଞା। ଆମ ପାଖକୁ ଯେତେ ଟୁରିଷ୍ଟ ଲୋକ ଆସୁଛନ୍ତି କଟକ ଭୁବନେଶ୍ୱରରୁ, ସବେ ଭଲ ବ୍ୟବହାର ଦେଉଛନ୍ତି। ତାଙ୍କୁ ବି ଆମେ ସାହାଯ୍ୟ କରୁ, ସବୁ କିଛି କରୁ। ସେମାନେ ବି ଆମକୁ ଭଲ ପାଉନ ଆଜ୍ଞା।
ମୁଁ ବି ତ ଗୋଟେ ଦେଖିଲି କି ନାଇଁ, ଆମେ ମନ୍ଦିର ଯାଇଥିଲୁ, କେହି ନନା ଆମକୁ ପଇସା ମାଗିଲେନି। ଆମେ ତାଙ୍କୁ ଯାଚିକିନା ଦେଲୁ, କେହି ଜଣେ ବି ପଇସା ମାଗିଲେନି। କିନ୍ତୁ ଆମେ ବାହାରେ ଯାଇକିନା ଦେଖୁ, ନନା ମାନେ କ'ଣ ନା ଛିଡ଼ି ପଡ଼ନ୍ତି, ପୁରା ଆଗକୁ ପୁରା ଆସିକିନା ନା ଆମକୁ ପଇସା ଦିଅ, ଏତିକି ଟଙ୍କା ଦିଅ, ଦକ୍ଷିଣା ଦିଅ। କିନ୍ତୁ ଏଠି କେହି ଦିଅନ୍ତିନି। ଆମକୁ ବହୁତ ବଢ଼ିଆ ଲାଗିଲା। So thank you so much ମଉସା, ଏତିକି କହିବାରୁ, ଆପଣଙ୍କ ମତାମତ ଦେବାରୁ thank you so much.